ଐଶ୍ୱର୍ଯ୍ୟା ଅଭିଷେକଙ୍କ ଛାଡ଼ପତ୍ର ଗୁଜବ। ଅଭିଷେକ କହିଲେ, ମୋତେ ଫରକ ପଡ଼େ ନାହିଁ। ସେପଟେ ପରିବାରରେ ଠିକ୍ ନଥିବା ବଢ଼ିଲା ଚର୍ଚ୍ଚା। ଛାଡ଼ପତ୍ର ଏବଂ ଆଫେୟାର ମଧ୍ୟରେ ମୁହଁ ଖୋଲିଛନ୍ତି ଅଭିଷେକ ବଚ୍ଚନ। ନିକଟରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଛାଡ଼ପତ୍ର ନେଇ ଚାଲିଥିବା ଗୁଜବ ଉପରେ ଏକ ବଡ଼ କଥା କହିଛନ୍ତି ଜୁନିଅର୍ ବଚ୍ଚନ। ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ବ୍ୟକ୍ତିଗତ ଜୀବନ ଗତ କିଛି ବର୍ଷ ଧରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେମାନଙ୍କ ଛାଡ଼ପତ୍ର ଖବର ସିନେମା ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ପରେ ଏହା ସମ୍ପୂର୍ଣ୍ଣ ଗୁଜବରେ ପରିଣତ ହୋଇଥିଲେ ମଧ୍ୟ ପ୍ରଶଂସକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ବି ଲୋକେମାନେ ବିଶ୍ୱାସ କରୁଛନ୍ତି ଯେ ଏହି ପରିବାରରେ ଫାଟ ଚାଲିଛି। ଅଭିଷେକ ସ୍ପଷ୍ଟ ଭାବେ କହିଛନ୍ତି ଯେ ସୋସିଆଲ ମିଡିଆରେ ହେଉଥିବା ଆଲୋଚନା ଦ୍ୱାରା ସେ ପ୍ରଭାବିତ ହୁଅନ୍ତି ନାହିଁ। ସେ ଏପରି ଗୁଜବକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏକ ସାକ୍ଷାତକାର ସମୟରେ ଅଭିନେତା ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ପରିବାରରେ ଏକାଠି ରହିବା ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ସେ କହିଛନ୍ତି ଯେ ତାଙ୍କ ବିଷୟରେ ଚର୍ଚ୍ଚା ହେଉଥିବା କଥାକୁ ସେ ଗମ୍ଭୀରତାର ସହ ନିଅନ୍ତି ନାହିଁ। ଏକ ସାକ୍ଷାତକାରରେ ଅଭିଷେକ କହିଛନ୍ତି, ଆମେ ବହୁ ସମୟରେ କାମକୁ ନେଇ ଚର୍ଚ୍ଚା କରିଥାଉ, କିନ୍ତୁ ତା ସହିତ ଅନ୍ୟାନ୍ୟ ଚର୍ଚ୍ଚା ମଧ୍ୟ ହୋଇଥାଏ। ମୁଁ ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ ବଢ଼ିଛି, ତେଣୁ ମୁଁ ଜାଣେ କ'ଣ ଗମ୍ଭୀରତାର ସହ ନିଆଯିବ ଏବଂ କ'ଣ ନୁହେଁ। ସୋସିଆଲ ମିଡିଆରେ ଯାହା ଘଟୁଛି, ମୁଁ ଏଥିରେ ପ୍ରଭାବିତ ହୁଏ ନାହିଁ। ଅଭିନେତା ଆହୁରି ମଧ୍ୟ କହିଛନ୍ତି, ହୁଏତ ଅଗସ୍ତ୍ୟ ନନ୍ଦ, ଯିଏ ଜଣେ ଅଭିନେତା ଭାବରେ କ୍ୟାରିୟର ଆରମ୍ଭ କରିଛନ୍ତି, ସେ ପ୍ରଭାବିତ ହୋଇପାରନ୍ତି, କାରଣ ଏହି ପିଢ଼ି ଏପରି। କିନ୍ତୁ ସମୟ ସହିତ ଆମକୁ ବଢ଼ିବାକୁ ପଡ଼ିବ। ଆମକୁ ଜାଣିବାକୁ ପଡ଼ିବ ଯେ ଏହା ଜୀବନର ସର୍ବସ୍ୱ ନୁହେଁ। Bureau report, live life Odia.